ଯୁଆଡ଼େ ଆଖି ବୁଲେଇବେ, ଚାରିଆଡ଼େ ଖାଲି ପାଣି ହିଁ ପାଣି ଦେଖିବେ। ଦେଖୁଥିବା ଏ ଭିଜୁଆଲ କୌଣସି ସମୁଦ୍ର କି ନଦୀର ନୁହେଁ, ଏ ହେଉଛି ଲଗାଣ ବର୍ଷାରେ ସୃଷ୍ଟି ହୋଇଥିବା କୃତ୍ରିମ ବନ୍ୟାର ଦୃଶ୍ୟ। ସେ ଚାଷ ଜମି ହେଉ ଅବା ରାସ୍ତା, ବନ୍ୟା ପାଣିରେ ସବୁ ବୁଡ଼ିଗଲାଣି। କେଉଁଟା ରାସ୍ତା ଆଉ କେଉଁଟା ଚାଷ ଜମି, ତାହା ବି ଠିକ୍ସେ ଜଣାପଡ଼ୁନି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତର। ଉପର ମୁଣ୍ଡରେ ଲଘୁଚାପ ବର୍ଷା ଲାଗି ରହିଥିବାରୁ ମହାନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଫଳରେ ମହାନଦୀରେ ଜଳସ୍ତର ବଢ଼ିବାରୁ ରଣ ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଓ ବିଲିପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 6 ଫୁଟର ବନ୍ୟା ଜଳ ପ୍ରଭାବିତ ହେବା ସହ ଲୋକମାନଙ୍କ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। କେବଳ ରାସ୍ତା ନୁହେଁ, ବହୁ ଚାଷ ଜମି ଏବେ ଜଳମଗ୍ନ ହୋଇ ରହିଛି। ଅମଳ କ'ଣ ହେବ, ବ୍ୟାଙ୍କ ଋଣ କେମିତି ପରିଶୋଧ କରାଯିବ, ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ।
ବନ୍ୟା ପରିସ୍ଥିତି ନେଇକି ଏହା କହିବି କି ଏବେ ତ ରାସ୍ତା ପୁରା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ବାଙ୍କି ଆଉ ତାଳବସ୍ତ। ତେଣୁ ଯଦି କିଛି ଆବଶ୍ୟକ ପଡ଼େ ଯାତାୟାତ ପାଇଁ, ଆମେ ଜାତମୁଣ୍ଡିଆ ଡମପଡ଼ା ହେଇକି ଏତେ ଗୋଟେ ବାଟ ବୁଲିକି ଆସିବାକୁ ପଡ଼ୁଛି। ଇଏ ଗୋଟେ ପ୍ରଥମ ସମସ୍ୟା। ଯଦି କାହାର ମେଡ଼ିକାଲ କେସ୍ ବି ହୁଏ, ଆମ୍ବୁଲାନ୍ସ ସେବା ବି ବନ୍ଦ, ବର୍ତ୍ତମାନ ଯାଇ ହେବନି। ପୁଣି ସେ ଗୋଟେ ରୋଗୀକୁ ଏତେ ଦୂର ବୁଲେଇକି ନେଲା ବେଳକୁ ହୁଏତ ତାର ଅବସ୍ଥା କ'ଣ ହେବ କହିହେବନି।
ମୁଁ 3 ଏକର, 3.5 ଏକର ଜମି ଚାଷ ଜମି କରିଥିଲି। ବର୍ତ୍ତମାନ ସେ ତ ଜଳାର୍ଣ୍ଣବ ହେଇକି ରହିଲାଣି 5-6 ଦିନ ହେବ। ଆହୁରି 5-6 ଦିନ ରହିବ କି କେତେ ଦିନ ରହିବ କିଛି କହିହେଉନି। ଆଗକୁ ପୁଣି ଲଘୁଚାପ ଅଛି। ଆମ ଚାଷ ଜମି ବର୍ତ୍ତମାନ ଇଏ ଆଉ ବଞ୍ଚିବା ଉଦ୍ଦେଶ୍ୟରେ ନାହିଁ। ଧାନ ତ ଥୋଡ଼ରୁ ପାଣି ପଶିଗଲା, ଆଉ ଚାଉଳ ମୁଠାଏ ବି ମିଳିବନି।
ସେପଟେ ଉତ୍ତର ବାଙ୍କିର ହୁଳୁହୁଳୁଆ ପୋଲ ଉପରେ 4 ଫୁଟର ବନ୍ୟା ଜଳ ପ୍ରଭାବିତ ହେଉଛି। ଫଳରେ ସୁବର୍ଣ୍ଣପୁରରୁ ବନ୍ଧାଳକୁ ଯାତାୟାତ ବାଧାପ୍ରାପ୍ତ ହେବା ସହ ବହୁ ଗାଡ଼ି ମଟର ଅଟକି ରହିଛି। ଜଳବନ୍ଦୀ ହୋଇ ରହିଛି ଅଧିକାଂଶ ଗାଁ। ବନ୍ୟା ଜଳ କେବେ ନିଷ୍କାସନ ହେବ, କେବେ ସ୍ୱାଭାବିକ ପରିସ୍ଥିତି ହେବ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ।
ଆଜ୍ଞା, ଯାଉଥିଲି ତାଳବସ୍ତ ରୋଡ଼ରେ, ବିଲିପଡ଼ାକୁ ତାଳବସ୍ତ, ଖୋର୍ଦ୍ଧା ଯାଉଥିଲି ଜବ୍ ପାଇଁ। ଡେଲି ଅପ୍ ଡାଉନ୍ କରେ ମୁଁ। ଆଉ ମୁଁ ଜାଣିନି, ଅଜାଣତେ ଆସିଯାଇଥିଲି ରୋଡ଼ରେ। ଆଉ ବନ୍ୟା ପାଣି 4-5 ଦିନ ହେଲା ମାଡ଼ିକି ରହିଲାଣି, ଲୋକମାନେ କହୁଛନ୍ତି, ପିଲାମାନେ ଏଠି କହୁଛନ୍ତି।
ଗୋଟିଏ ପଟେ କରୋନା ତ ଅନ୍ୟପଟେ ଲଘୁଚାପ ଜନିତ ବର୍ଷା ସାଧାରଣ ଲୋକଙ୍କ ଜୀବନଯାତ୍ରାକୁ ବିଶେଷ ଭାବେ ପ୍ରଭାବିତ କରିଛି।